ପିଇବି ଯଦି ମୁଁ ପିଇଲି, ମୁଁ ବାହାରେ ପିଇ, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି? ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ ନାହିଁ ମୋ ପାଖରେ। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି, ମୁଁ ଦାରେ ନାରେ ହେବି କାହା ସହିତ? ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେ
ତାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି କୁଆଡ଼େ ଭୁଲ ମାଗିଲେ, ଆପଣ କୁଆଡ଼େ ତାକୁ ଆକ୍ରମଣ କଲେ ମାମୁଁକୁ, ସେ କଥା ସେ ପ୍ରେସ୍ ମିଟ୍ରେ କହୁଛନ୍ତି। ଶ୍ରେୟାଙ୍କ ମାମୁଁ ଆସିଥିଲେ, ଗୋଡ଼ ଧରିକି।
କିରଣ ଭାଇ କହୁନ ପଛକୁ ବସିବ।
ମୁଁ ତାହେଲେ ଏତେ ନ୍ୟୁନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ। ଏତେ ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ ଆଉ ମୁଁ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ସାର୍, ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣଙ୍କୁ।
କଣ କହିବି, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କଣ?
ଆଚ୍ଛା, ସେ ମଝି ଲୋକ ଇଣ୍ଟରଫିୟରେନ୍ସ କରୁଛନ୍ତି।
ମୁଁ ଆଉ ଗୋଟେ ଜିନିଷ କହିବି, ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସୁନଥିଲି ସାର୍। ମୁଁ ଏଇ ଯେ 8,000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସୁଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି ଆସୁଛନ୍ତି? ଘର ଜିନିଷ ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ ଲାଗୁଛି।
ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
ମିଡିଲ ସୌମ୍ୟ।
ଶ୍ରେୟା କହିଛନ୍ତି ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ଆରେ ଚାହିଁଲେ ମୁଁ ଲୋକ ପୋଲିସ ସାମ୍ନାରେ କହିବି।
ସିଏ ଫିଲ୍ କରିପାରିନାହାନ୍ତି ହ୍ୟୁମାନ, ସେ କଥା କହୁଛନ୍ତି। ଏତେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାକୁ ନା ଏବେ ବି ସେ ଫିଲ୍ କରିପାରିନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସେ ଆସିବେ। ଏ କଥା କହୁଛନ୍ତି।
ଫିଲ୍ କରିବ ଯୋଉଦିନ।
ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଥିଲେ? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା ସବୁ।
ଆପଣ ତାଙ୍କୁ ପଚାରିବେ ଆଜ୍ଞା, ମୁଁ କାହିଁ କହିବି?
ନା, ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିବେ, କେହି ଅଛି ମୋ ପାଖରେ?
ଟିକେ କ୍ୟାମେରା।
କେହି ନାହାନ୍ତି ଆଜ୍ଞା ଘରେ। ମୋ ମା ବି ମୋ ପାଖରେ ରହନ୍ତି ନାହିଁ। ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡିଂ ଶୋରେ ମୋତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି।
ଏଠି
କେତେବେଳେ ମଦ ନା ପିଇକି ଆସିକି ତାକୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲି। ମୁଁ ଘରେ ରହୁନି। ପିଇବି ଯଦି ମୁଁ ପିଇଲି, ମୁଁ ବାହାରେ ପିଇ, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି? ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ ନାହିଁ ମୋ ପାଖରେ। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି, ମୁଁ ଦାରେ ନାରେ ହେବି କାହା ସହିତ?
ଆଉ ଗୋଟେ କଥା, ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର
ସେଇଥିପାଇଁ ତ ଝଗଡ଼ାଟା ହେଇଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାକୁ ବହୁତ ଏକୁଟିଆ ଲାଗେ ସବୁ ବାଧ୍ୟ।
ହ୍ୟୁମାନ, ଆଉ ଗୋଟେ କଥା ଯେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି, ଏ କଥାରେ କେତେ ସତ?
ଟ୍ରାଞ୍ଜାକ୍ସନ, ପଇସା ପତ୍ର, କ୍ୟାଶ।
ହଁ, ସେଟା କଣ?
କଣ ହେଇଥିଲା?
କ୍ୟାଶକୁ ନେଇକି
ସାମ୍ନାକୁ ଚାହିଁ, ସାମ୍ନା ଚାହିଁ।
ଆପଣ ମା କହିଥିଲେ।
ହଁ, ଛାଡ଼ନ୍ତୁ, କାଲି।
ହ୍ୟୁମାନ, ମିଡଲ ମ୍ୟାନ୍ କି ମିସଗାଇଡ୍ କରୁଛନ୍ତି?
ମିଡିଲ ମ୍ୟାନ୍ କାହିଁକି?
କହିଲେ ଆପଣ ମିଡଲ ମ୍ୟାନ୍, କିଛି ଲୋକ ମିସଗାଇଡ୍ କରିପାରିବେ। ସେ ମିଡଲ ମ୍ୟାନ୍ କିଏ? ମିଡଲ ମ୍ୟାନ୍ ମିସଗାଇଡ୍ କରୁଛନ୍ତି, ମିଡଲ ମ୍ୟାନ୍ କିଏ ହେଇପାରେ?
କିଏ ମିସଗାଇଡ୍ କରୁଛି?
ହଁ।
ମୁଁ ଡାଉଟ୍, ମାନେ ମୁଁ କାହା ନାଁ କେମିତି ନେଇପାରିବି? ମୁଁ ତ ଡାଉଟ୍ ଅଛି।
ଆଚ୍ଛା।
ଯେ ତାଙ୍କ ମାଇଣ୍ଡକୁ ବାଇସ୍ଡ।
ଓକେ, ସେ କହୁଛନ୍ତି ତାଙ୍କ ମାଆଙ୍କ ବିରୁଦ୍ଧରେ ଗୋଟେ କ'ଣ ଆଲିଗେସନ୍ ଆପଣ କହିଥିଲେ, ସେଟା ତାଙ୍କୁ ଇଏ ପାଇଁ ତାଙ୍କ ମା
କଷ୍ଟ ଦେଲା।
ମୁଁ ମୋ ଶାଶୁ ସେ। ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ଫ୍ରେଣ୍ଡ ହିସାବରେ କହିଦେଇଥିବେ। ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ, କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ, ସେଥିପାଇଁ କହିଥିବି। ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିବି
ନାଇଁ, ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏ ଘଟଣା ଆଗକୁ ଯିବ।
ମାନିବେନି, ମା ବି ତ କମ୍ପ୍ରମାଇଜ।
ନାଇଁ, ଦୁଇ ଜଣଙ୍କ ମା।
ତାଙ୍କ ମା, ସେଇଟା ବି ଠିକ କଥା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ହେଇଯାଇଛି, ସ୍ତ୍ରୀର ହକ୍ ମିଳିଲେ ହିଁ ଯିବି ନହେଲେ ଯିବି।
ସାର୍, ମୋତେ ଆପଣ ପର୍ସନାଲି ବି ଜାଣିଛନ୍ତି। ଆଉ ମୁଁ କାହାକୁ ବି ହେଇଗାନା କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଲାଇଫ୍। ମୋ ଲାଇଫରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।
ତ ଝିଅକୁ ମଧ୍ୟ ବାଡ଼ାନ୍ତି ବୋଲି ଏକଥା ମଧ୍ୟ କହିଛନ୍ତି। ଆପଣଙ୍କ ଏତେ କୁନି ଝିଅ, ଛୋଟ ଝିଅକୁ ମଧ୍ୟ ବାଡ଼େଇବା କଥା ମଧ୍ୟ।
ଲାଗୁଛି ଭିଡ଼ିଓ ବି ଦେଖିଛି।
ଶ୍ରେୟା କହୁଛନ୍ତି ପ୍ରମାଣ ଅଛି।
କୁଆଡ଼େ ପଶି ଯାଉଛି ମ?
Thank you.
ନିଅ, ପାଣି ନିଅ।
କୋଉଠି ଦେଲା କଣ?
ମୁଁ ଥାନାକୁ ଯିବି ସାର୍।
କାଲି କେତେବେଳେ ଥାନାକୁ ଯିବେ ଆପଣ?
ମୁଁ ଜାଣିନି ସାର୍, IIC phone କରିବି।
ସେ କିନ୍ତୁ ଆସିପାରିବେନି ଶ୍ରେୟା ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, 30 ତାରିଖ ଆସିବେ।
ମୁଁ ଜାଣିନି, ମୋ କାମ ମୁଁ କରିବି, ଆଇନ।
ଗୋଟେ କାଉଣ୍ଟର ଏଫଆଇଆର ଆବଶ୍ୟକ ପଡ଼ିଲାଣି, ସେ ବାରମ୍ବାର ଅଭିଯୋଗ କଲେ, ଆପଣଙ୍କ ତରଫରୁ ପୁଣି କାଉଣ୍ଟର ଏଫଆଇଆର ହେବ କି? କାଉଣ୍ଟର ଅଭିଯୋଗ।
ମୁଁ ଟିକେ ବ୍ୟସ୍ତ ଅଛି ଏବେ, କାଲି ଦେଖା ହବ।
Thank you, thank you, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କ୍ଷମା ମାଗୁଛି ମୁଁ, ଆପଣ ସକାଳୁ କିଛି ଖାଇନାହାନ୍ତି, ଏଠି ୱେଟ୍ କରିଛନ୍ତି। ମୁଁ କାଲି ଶୋ
ଆମେ କେବେ ଭଲ ଖବର ପାଇବା ପାଇଁ ଆସିବା?
ମୁଁ welcome କରୁଛି ସାର୍, ଆପଣ ଡେଲି ଆସନ୍ତୁ, ଭଲ ଭଲ ଗୀତ ଶୁଣେଇବି ଆପଣଙ୍କୁ।
Thank you.
Love you sir, thank you.